ପିଲାମାନେ, ଆଜି ଆମେ ବିରାମ ଚିହ୍ନ ବିଷୟରେ ପଢ଼ିବା। ଆଉ ଏଇ ବିରାମ ଚିହ୍ନରେ କିଏ କିଏ ଅଛନ୍ତି, ମୁଁ ସେଇ ମୋ ପରିବାର ମାନଙ୍କୁ ତୁମକୁ ଚିହ୍ନେଇବି, ହେଲା? ମୋ ପରିବାରରେ କିଏ କିଏ ଅଛନ୍ତି ଜାଣିବ? ଦେଖିବ? ଆଚ୍ଛା, ଠିକ ଅଛି। ଆଚ୍ଛା, ପ୍ରଥମେ ଆସିବେ ପୂର୍ଣ୍ଣଚ୍ଛେଦ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଟେ ପୂର୍ଣ୍ଣଚ୍ଛେଦ। ବାକ୍ୟଟି ଶେଷ ହେଲେ ବାକ୍ୟ ଶେଷରେ ମୁଁ ରହେ, ଯେମିତି ରାମ ଗୋଟିଏ ଭଲ ପିଲା, ସୀତା ଗୋଟିଏ ଭଲ ଝିଅ।
Very good. ତାପରେ ଆସିବେ ପ୍ରଶ୍ନବାଚକ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଟେ ପ୍ରଶ୍ନବାଚକ। ନାମ ମୋର ପ୍ରଶ୍ନବାଚକ। ପ୍ରଶ୍ନ ପଚାରେ ମୁଁ ଅନେକ, ଯେଉଁଠି, କିଏ, କ'ଣ, କେଉଁଠାରେ ମୁଁ ବାକ୍ୟ ଶେଷରେ ଲାଗେ।
Very good, very good. ଆଚ୍ଛା, ତାପରେ ଆସିବେ କମା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଟେ କମା। ଅଟେ ମୋର ନାମ କମା। ମୁଁ ବାକ୍ୟ ମଝିରେ ମଝିରେ ରୁହେ, ଯେମିତି ରାମ ସୀତା ଗୋଟିଏ ଭଲ ପାତ୍ର।
Very good, very good. ତାପରେ ଶେଷରେ ଆସିବେ ଉଦ୍ଧୃତ।
ହ୍ୟାଲୋ ଫ୍ରେଣ୍ଡସ୍, ପିଲାମାନେ, ମୁଁ ହେଉଛି ଉଦ୍ଧୃତ ଚିହ୍ନ। ଉଦ୍ଧୃତ ଚିହ୍ନ ହୁଏ କହୁଛି କଥା ବୁଝାଇ, ନିଜକୁ ସାବ୍ୟସ୍ତ କରେ।
Very good. ଏବେ ମୋ ପରିବାରରେ କିଏ କିଏ ଅଛନ୍ତି ସମସ୍ତଙ୍କୁ ଜାଣିଲ? ଆଚ୍ଛା, ଏବେ କଣ ବୁଝିଲ? ବିରାମ ଚିହ୍ନ ବିଷୟରେ ବୁଝିଲ। ଠିକ ଅଛି। ଏବେ ମୁଁ କଲାପଟାରେ କେତୋଟି ବାକ୍ୟ ଲେଖିଦେଇଛି, ଟିକେ ସାଇଡ୍ ହେଲ। କଲାପଟାରେ କେତୋଟି ବାକ୍ୟ ଲେଖିଦେଇଛି, ସେହି ବାକ୍ୟରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର ହବ ଜଣେ ଜଣେ କରି ଆସି ମାନେ ଏଠି କରିବ। ହଁ, ଭେରି ଗୁଡ। ଧର, ଚାଲ ଚାଲ, ଇଆଡ଼େ ଟିକେ ଦେଖିଦେ। ବିରାମ ଚିହ୍ନ ଦେଖ, ପୂର୍ଣ୍ଣଚ୍ଛେଦ ଚିହ୍ନ। ସେ ବାକ୍ୟ ଶେଷରେ ସେ ପୂର୍ଣ୍ଣଚ୍ଛେଦ ଦେଲା, ହେଲା? ରାମ ଗୋଟିଏ ଭଲ ପିଲା। ଯା, ଆଉ ଜଣେ ଆସିଲା, ଜାହ୍ନବୀ। ମୁଁ ଆଜି ବଜାରରୁ ଆଲୁ, ବାଇଗଣ, ଲଙ୍କା କିଣି ଆଣିଲି। ଏଠାରେ କେଉଁ କେଉଁ ବିରାମ ଚିହ୍ନ ଆମେ ନେବା? ଏପଟେ ଦେଖ, ଧର। ଠିକ ଅଛି, ଭେରି ଗୁଡ, ଭେରି ଗୁଡ, ଠିକ ଅଛି। ନେକ୍ସଟ, ଶିକ୍ଷକ କହିଲେ ଆଜି ବର୍ଷା ହେବ। ଆସ, ଏଠାରେ କେଉଁ କେଉଁ ବିରାମ ଚିହ୍ନ ଆମେ ବ୍ୟବହାର କରିବା? ଭେରି ଗୁଡ, ଉଦ୍ଧୃତ ଆଉ କମା, ପୂର୍ଣ୍ଣଚ୍ଛେଦ।
କମା।
ଭେରି ଗୁଡ। ହଁ, ଭେରି ଗୁଡ। ହେଲା, ଶେଷରେ ଆଉ ଜଣେ ଉଦ୍ଧବ। ତୁମର ନାମ କଣ? ଆମେ କେଉଁ କେଉଁ ବିରାମ ଚିହ୍ନ ନେବା? କେଉଁ ବିରାମ ଚିହ୍ନ ନେବା? Very good, very good. ହେଲା, ଆମେ ଏବେ ଏଇ ବାକ୍ୟରୁ ବୁଝିପାରିଲା ଯେ ଆମେ ଏଇ ବାକ୍ୟ ଗୁଡାକରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କଲା।